Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important math pedagogy question ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 30 କୋଶ୍ଚିନ୍ ମ୍ୟାଥ୍ ପେଡ଼ାଗୋଜି ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in which method of teaching mathematics one proceed from particular to general? ତ କ'ଣ କହିଛି ନା ମ୍ୟାଥମେଟିକ୍ର ଯେଉଁ ଗଣିତର କେଉଁ ଗଣିତ ଯେଉଁ ଟିଚିଂ ଦିଆଯାଉଛି, ସେଥିରେ କେଉଁ ମେଥଡ଼ରେ, କେଉଁ ଟିଚିଂ ମେଥଡ଼ରେ ଆମେ ପାର୍ଟିକୁଲାରରୁ ଜେନେରାଲ ଆଡ଼କୁ ଗତି କରୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରୁ? ଆପଣ ପାର୍ଟିକୁଲାର ଟୁ ଜେନେରାଲ ଦେଇପାରେ କିମ୍ବା specific to general. Specific to general, specific ମାନେ ନିର୍ଦ୍ଦିଷ୍ଟ, ପାର୍ଟିକୁଲାର ମାନେ ମଧ୍ୟ ତାର ମିନିଂ ନିର୍ଦ୍ଦିଷ୍ଟ। ତ ଆପଣ ସ୍ପେସିଫିକ୍ କେଉଁଠାରେ ଦେଇପାରେ, କେଉଁଠାରେ ପାର୍ଟିକୁଲାର ମଧ୍ୟ ଲେଖିପାରେ। ତ ପାର୍ଟିକୁଲାର ଟୁ ଜେନେରାଲ କେଉଁ ମେଥଡ଼ ଅଛି? ଏଇଟା ହେଉଛି inductive method. Option number C ହେଉଛି correct answer. Next question, the nature of mathematics is? ତ ମ୍ୟାଥମେଟିକ୍ସର ନେଚର କ'ଣ? Ornamental, logical, difficult, not for common. ତ ମ୍ୟାଥମେଟିକ୍ସର ନେଚର ହେଉଛି logical, sorry. Next question, the main objective of using visual aids in the classroom? ତ କ୍ଲାସରୁମ୍ରେ ଆମେ ଭିଜୁଆଲ୍ ଏଡ଼୍କୁ ବ୍ୟବହାର କରିବା, ତାର ଉଦ୍ଦେଶ୍ୟ କ'ଣ? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ କହିଛି ନା to provide entertainment to the students, ଷ୍ଟୁଡେଣ୍ଟମାନଙ୍କୁ entertainment କରିବା ପାଇଁ ବା ମନୋରଞ୍ଜନ କରିବା ପାଇଁ। ନେକ୍ସଟ ରହିଛି to provide relief to the teacher, ଟିଚରକୁ relief provide କରିବା ପାଇଁ, ଆରାମ ଦେବା ପାଇଁ, ନା to attract the attention of the students, ଷ୍ଟୁଡେଣ୍ଟମାନଙ୍କର ଧ୍ୟାନକୁ ଧ୍ୟାନ କେନ୍ଦ୍ରିତ କରିବା ପାଇଁ, ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ଆମେ କ୍ଲାସରୁମ୍ରେ ଭିଜୁଆଲ୍ ଏଡ଼୍ ଦେଖୁଛନ୍ତି ମାନେ ଯେକୌଣସି ଭିଡ଼ିଓ କ୍ଲିପ୍ ଦେଖାଇବା କିମ୍ବା ପ୍ରତିଛବି ଦେଖାଇବା। ତ ଯାହାଦ୍ୱାରା କ'ଣ ହେବ? ପିଲାମାନଙ୍କୁ ଆଟ୍ରାକ୍ସନ୍, ସେମାନେ ଆବସେଣ୍ଟ ମାଇଣ୍ଡରେ ଥିଲେ ମଧ୍ୟ ଗୋଟେ ଭିଜୁଆଲ୍ ଦେଖାଇବା, ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଇବା, ତ ସେମାନେ କ'ଣ କରିବେ? ତା ଉପରେ ଧ୍ୟାନ କେନ୍ଦ୍ରିତ କରିବେ, ତା ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ତ କରେକ୍ଟ ଆନ୍ସର୍ ହେଉଛି to attract the attention of the students, ଛାତ୍ରମାନଙ୍କର ଧ୍ୟାନକୁ ଆକର୍ଷିତ କରିବ। ଅପସନ୍ ନମ୍ବର ସି ହେଉଛି correct answer. Next question, mathematics is a way to settle in the mind of a habit of reasoning has been said by? ତ ଏଇଟା କିଏ କହିଛନ୍ତି? Mathematics is a way to settle in the mind of a habit of reasoning, ଏଇଟା କିଏ କହିଛନ୍ତି? ନେପୋଲିୟନ, ଲକେ, ସକ୍ରେଟିସ୍, ପ୍ଲାଟୋ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number B, option number B, ଲକେ। ତ ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ 2018ରେ ଆପଣଙ୍କ ଯେଉଁ ପେପର ଲିକ୍ ହେଇଥିଲା, ସେଥିରେ ଏଇ କୋଶ୍ଚିନ୍ ଆସିଥିଲା। ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ଟା ୟା ପରେ ମୁଁ ଦେଖେଇବି। ତ କରେକ୍ଟ ଆନ୍ସର୍ ହେଉଛି option number B, ଲକେ। Next question, mathematics is the mirror of civilization has been told by? ତ କ'ଣ କହିଛି ନା ମ୍ୟାଥମେଟିକ୍ ବା ଗଣିତ ହେଉଛି ଆମର ସିଭିଲାଇଜେସନ୍ ମାନଙ୍କର, ମାନେ ନାଗରିକମାନଙ୍କର ଗୋଟେ ମିରର ସଦୃଶ୍ୟ, ଗୋଟେ ଆଇନା ସଦୃଶ୍ୟ। ଏଇଟା କିଏ କହିଛନ୍ତି? ଏଇଟା ଲକେ ଦେଇଛି, ନେପୋଲିୟନ, ହଗବେନ୍, ପ୍ଲାଟୋ। ତ ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ହଗବେନ୍, ଲାନ୍ସଲଟ୍। ତାଙ୍କର ପୁରା ନାଁ ହେଉଛି ଲାନ୍ସଲଟ୍ ହଗବେନ୍। ଲାନ୍ସଲଟ୍ ହଗବେନ୍ କହିଛନ୍ତି ଯେ mathematics is the mirror of civilization. ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most suitable definition of mathematics may be given as? ତ କ'ଣ କହିଛି ନା ଗଣିତର ଡେଫିନେସନ୍ ପାଇଁ ସବୁଠାରୁ ସୁଇଟେବଲ୍ କେଉଁଟା, ସବୁଠାରୁ ଅଧିକା ସୁଇଟେବଲ୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ହେବ ନା ଏଇଠି କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ option number D, science of logical reasoning. Science of logical reasoning is the most suitable definition of mathematics. ତ ମ୍ୟାଥମେଟିକ୍ସ ବା ଗଣିତର ଗୋଟେ ସବୁଠାରୁ ଉପଯୁକ୍ତ ଡେଫିନେସନ୍ ହେଉଛି science of logical reasoning. Next question, which of the following is the best method to teach geometry? ତ ଜିଓମେଟ୍ରି ପଢ଼ାଇବା ପାଇଁ ସବୁଠାରୁ ବେଷ୍ଟ ଟିଚିଂ ମେଥଡ଼ କେଉଁଟା? Play method, drill method, formula based method, display method. ତ କରେକ୍ଟ ଆନ୍ସର୍ ହେଉଛି option number D, display method. ଦେଖନ୍ତୁ, ଜିଓମେଟ୍ରି ଆମେ ଶିକ୍ଷା ଦେବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଡିସପ୍ଲେ ମେଥଡ଼। କାହିଁକିନା ଡିସପ୍ଲେ ମେଥଡ଼ ମାନେ ଆମେ ଯେକୌଣସି ଭିଜୁଆଲ୍ ଦେଖାଇବା, ଭିଜୁଆଲ୍ ଦେଖାଇବା ଦ୍ୱାରା ଜିଓମେଟ୍ରିରେ ଆମର ସେଇଟା ହେଉଛି ବେଷ୍ଟ ମେଥଡ଼। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, the word curriculum is derived from which language? From the language ଦେଇଛି କିମ୍ବା which language, ମାନେ ଆମେ ଯେଉଁ କରିକୁଲମ୍ ଶବ୍ଦଟାକୁ କେଉଁ ଭାଷାରୁ ଆଣିଛନ୍ତି ବା କେଉଁ ଭାଷାରୁ ଉତ୍ପତ୍ତି ଲାଭ କରିଛି ବା ଆସିଛି। ତ ଚାରିଟା ଅପସନ୍ ରହିଛି, Latin, French, German, none of these. ତ ଏଇଟା ଲାଟିନ୍ ଭାଷାରୁ ଆସିଛି, ଏଇଟା ଲାଟିନ୍ ଭାଷାରୁ ଆସିଛି। କରିକୁଲମ୍ ଗୋଟେ ଲାଟିନ୍ ୱାର୍ଡ଼, ତାର କରିକୁଲମ୍ର ଅର୍ଥ ଲାଟିନ୍ ଭାଷାରେ ରେସ୍।
Next question, which of the following is not a polyhedron? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହିଛି କେଉଁଟା ଗୋଟେ ପଲିହେଡ୍ରନ୍ ନୁହଁ। ପଲିହେଡ୍ରନ୍ ମାନେ ଆପଣ କ'ଣ ନା ବହୁ ଫଳକ। ବହୁ ଫଳକ କେଉଁଟା ପଲିହେଡ୍ରନ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, କୋନ୍, ପିରାମିଡ୍, ପ୍ରିଜମ୍, କ୍ୟୁବ୍। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କୋନ୍। କୋନ୍ଟା ଗୋଟେ ପଲିହେଡ୍ରନ୍ ନୁହଁ, କାହିଁକି ନା ଏଥିରେ ବହୁ ଫଳକ ନାହିଁ। ତ କୋନ୍ଟା ଗୋଟେ ପଲିହେଡ୍ରନ୍ ନୁହଁ। ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖୁଛି କେଉଁଟା ପଲିହେଡ୍ରନ୍, କେଉଁଟା ପଲିହେଡ୍ରନ୍ ନୁହଁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ପିରାମିଡ୍, ପ୍ରିଜମ୍, କ୍ୟୁବ୍, ଏ ତିନିଟା ହେଉଛି ଆପଣମାନଙ୍କର ପଲିହେଡ୍ରନ୍। ପଲିହେଡ୍ରନ୍ କାହିଁକିନା ଏଥିରେ ବହୁ ଫଳକ ରହିଛି। ଏଇଟା ହେଉଛି ପଲିହେଡ୍ରନ୍। ବାକି କୋନ୍ଟା ପଲିହେଡ୍ରନ୍ ନୁହଁ। ତ ଦେଖନ୍ତୁ, ଏଇଠି ଅପସନ୍ ଆପଣ ଚେଞ୍ଜ କରିକି ଅଲଗା ଦେଇପାରେ। ତ ମୁଁ କହି ରଖୁଛି, ପିରାମିଡ୍, ପ୍ରିଜମ୍, କ୍ୟୁବ୍ ଏ ତିନିଟା ହେଉଛି ପଲିହେଡ୍ରନ୍। ପଲିହେଡ୍ରନ୍। ବାକି କୋନ୍ ଗୋଟେ ରହିଛି, ସ୍ପେର୍ ଗୋଟେ ରହିଛି, SPHR ସ୍ପେର୍ସ ରହିଛି, ଆଉ ଆପଣମାନଙ୍କର ରହିଛି ସିଲିଣ୍ଡର ରହିଛି, ସିଲିଣ୍ଡର। ତ ସରି, ତ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କୋନ୍, ସ୍ପେର୍ ଆଉ ସିଲିଣ୍ଡର ଏ ତିନିଟା ପଲିହେଡ୍ରନ୍ ନୁହେଁ, ପଲିହେଡ୍ରନ୍ ନୁହେଁ। ବାକି ପିରାମିଡ୍, ପ୍ରିଜମ୍, କ୍ୟୁବ୍ ଏ ତିନିଟା ପଲିହେଡ୍ରନ୍ ଅଟେ। ତ ଆପଣମାନେ ଅପସନ୍ ଦେଖନ୍ତୁ, ମେ ବି ଏଇ ଅପସନ୍ କୋନ୍କୁ ଚେଞ୍ଜ କରିକି ସ୍ପେର୍ ଦେଇପାରେ କିମ୍ବା ସିଲିଣ୍ଡର ଦେଇପାରେ। ତ ଆପଣ ସିଲିଣ୍ଡରକୁ ଟିକ୍ କରିବେ। ମେ ବି ଆପଣଙ୍କୁ କେଉଁଟା ପଲି ତିନିଟା ଆପଣଙ୍କୁ ଦେଇଦେବ, ଏ ତିନିଟା କୋନ୍, ସ୍ପେର୍ ଆଉ ଆପଣମାନେ ସିଲିଣ୍ଡର ଦେଇଦେବ, ଆଉ ଏଥିରେ ଗୋଟେ ଦେଇଦେବ କ୍ୟୁବ୍ ଦେଇଦେବ। ତ ସେଇଠି କେଉଁଟା ପଲିହେଡ୍ରନ୍ ପଚାରିବ ସେ, ନଟ୍ ପଚାରିବନି, ସେଇଠି ପଲିହେଡ୍ରନ୍ ପଚାରିବ। ତ ଆପଣମାନେ ସେଇଠି କ'ଣ ହେବ? ସେଇଠି ଆପଣମାନଙ୍କର ଏ ତିନିଟା ଆପଣମାନଙ୍କର ଏଇଠି କ୍ୟୁବ୍ଟା ଅଲଗା ହେଇଯିବ। କ୍ୟୁବ୍ଟା କାହିଁକିନା ଆପଣମାନଙ୍କର ସେ ପଲିହେଡ୍ରନ୍ ଅଟେ ସେ ପଚାରିବ, ତ ସେଇଟା ଆପଣଙ୍କର କ୍ୟୁବ୍ଟା ଅଲଗା ହେଇଯିବ। ତ ଏଇଠି ଆପଣମାନେ ମନେ ରଖନ୍ତୁ, ଏ ତିନିଟା ହେଉଛି ପଲିହେଡ୍ରନ୍ ଆଉ କୋନ୍ଟା ପଲିହେଡ୍ରନ୍ ନୁହେଁ। କୋନ୍ ନୁହେଁ, ସ୍ପେର୍ ନୁହେଁ ଆଉ ସିଲିଣ୍ଡର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Remedial teaching is helpful for. ତ ରିମେଡ଼ିଆଲ ଟିଚିଂଟା କାହାକୁ ସାହାଯ୍ୟ କରେ? ତ ଏଇଠି ମୁଁ କହି ରଖୁଛି, ଏହାର ଆନ୍ସର୍ ହେଇଯିବ option number C, removing learning difficulties of students. ତ ଦେଖନ୍ତୁ, ରିମେଡ଼ିଆଲ ଟିଚିଂ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ମନ୍ଥର ଗତିର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଲର୍ଣ୍ଣିଂ ଡିଫିକଲ୍ଟି ମାନେ ଶିକ୍ଷଣ ଅସୁବିଧାକୁ ଦୂର କରିପାରିବା, ଶିକ୍ଷଣ ଅସୁବିଧାକୁ ଦୂର କରିପାରିବା। Next question, which one of the following method is most suitable for teaching mathematics at the upper primary level? ତ ଦେଖନ୍ତୁ, ଅପର ପ୍ରାଇମେରୀ ଲେଭେଲରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଭେଲରେ ମ୍ୟାଥମେଟିକ୍ ଟିଚିଂର ସବୁଠାରୁ ମୋଷ୍ଟ ସୁଇଟେବଲ୍, ସବୁଠାରୁ ଉପଯୁକ୍ତ ମେଥଡ଼ କେଉଁଟା? Lecture method, activity based learning method ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ନା ଡେମନଷ୍ଟ୍ରେସନ୍ ମେଥଡ଼? ତ ଏଇଠି ସବୁଠାରୁ ବେଷ୍ଟ ମେଥଡ଼ ହେଉଛି problem solving method. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା 2018ର ଯେଉଁ ପେପର 2 ଲିକ୍ ହେଇଥିଲା, ପେପର ଲିକ୍ ହେଇଥିଲା, ସେଇ କ୍ୱେଶ୍ଚିନ୍ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ପଲିହେଡ୍ରନ୍ ଉପରେ ରହିଛି। କ'ଣ କହିଛି ନା, which of the following is not a polyhedron? କେଉଁଟା ଗୋଟେ ପଲିହେଡ୍ରନ୍ ନୁହେଁ ବା କେଉଁଠି ଗୋଟେ ବହୁଫଳକ ନୁହେଁ? ଏଇଠି ରହିଛି ମ୍ୟାଚ୍ ବକ୍ସ ରହିଛି, କେପ୍ ଅଫ୍ ଜୋକର ରହିଛି, ରୋଡ଼ ରୋଲର ରହିଛି ଆଉ ୱାଟର ବୋଟଲ ରହିଛି। ତ ଓଡ଼ିଆରେ ମଧ୍ୟ ଦେଇଛି, ଦିଆସିଲି ଖୋଳ, ଜୋକରର ଟୋପି, ରାସ୍ତା ସମତଳ କରିବା ରୋଲର, ପାଣି ବୋତଲ। କେଉଁଟା ପଲିହେଡ୍ରନ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ option number B, cap of a joker. ତ ଜୋକର ଟୋପି, ଜୋକର ଯେଉଁ ପିନ୍ଧୁଛେ ଟୋପି, ସେମାନେ ଦେଖିଛନ୍ତି ଜୋକର ଟୋପିଟା ଗୋଟେ କୋନ୍ ଟାଇପ୍ର, କୋନ୍ ଟାଇପ୍ର। ଆପଣ ଦେଖିଥିବେ ଜୋକର ଟୋପି, ଇଏ ହେଉଛି ଗୋଟେ କୋନ୍ ଟାଇପ୍ର। ତ କୋନ୍ଟା ଗୋଟେ ପଲିହେଡ୍ରନ୍ ନୁହେଁ, ତ ଜୋକର ଟୋପିଟା ମଧ୍ୟ ପଲିହେଡ୍ରନ୍ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which method of teaching mathematics one proceed from particular to general? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ମୁଁ କହିଥିଲି, ଏଇ କ୍ୱେଶ୍ଚିନ୍ଟା ଆପଣ ପ୍ରିଭିୟସ୍ ଆସିଥିଲା। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ରଖିଥିଲି। ଏଇଟା ଆପଣମାନଙ୍କର ଇଣ୍ଡକ୍ଟିଭ୍ ମେଥଡ଼। ତ ଏଇଟା ଆରୋହଣ, ଆରୋହଣ ଓଡ଼ିଆରେ କୁହାଯାଏ ଆରୋହଣ। ଯେଉଁମାନେ ଓଡ଼ିଆ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ ମଧ୍ୟ ଦେଖିପାରିବେ। ଏଇ କ୍ୱେଶ୍ଚିନ୍ଟା ମୁଁ ଆକ୍ଚୁଆଲି ଫାର୍ଷ୍ଟ କ୍ୱେଶ୍ଚିନ୍ ରଖିଛି, ତ ଏଇଟା ଆପଣମାନେ ଦେଖି ରଖନ୍ତୁ। Next question, question number next question ରହିଛି, which method should be followed to teach experimental geometric theorem at primary level? ତ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିରେ ପରୀକ୍ଷାମୂଳକ ଜ୍ୟାମିତିକ ଉପପାଦ୍ୟ ଶିକ୍ଷା ଦିଆଯିବା ଉଚିତ? ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଇଣ୍ଡକ୍ଟିଭ୍ ମେଥଡ଼, ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହଣ ପଦ୍ଧତି। Next question, write the definition of real number.
What instructional objective is this question based on? ବାସ୍ତବ ସଂଖ୍ୟାର ସଂଜ୍ଞା ଲେଖ। ବାସ୍ତବ ସଂଖ୍ୟାର ସଂଜ୍ଞା ଲେଖ। ଏଇ ପ୍ରଶ୍ନଟା କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ? ଏଠି ନଲେଜ ରହିଛି, ଅଣ୍ଡରଷ୍ଟାଣ୍ଡିଂ ରହିଛି, ଆପ୍ଲିକେସନ୍ ରହିଛି, ଆନାଲିସିସ୍ ରହିଛି। ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣମାନଙ୍କର ହେଇଯିବ ନଲେଜ ବା ଜ୍ଞାନ ଭିତ୍ତିକ। Next question, which of the following should be taken into consideration while preparing a test on mathematics in the board examination to make all items? ତ କ'ଣ କହିଛି? ବୋର୍ଡ଼ ପରୀକ୍ଷା ନିମନ୍ତେ ଗଣିତର ପ୍ରଶ୍ନ ପ୍ରସ୍ତୁତ କରିବା ସମୟରେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? Objective based, simple, indirect presentation, difficult. ତ ଏଇଟା ଆପଣଙ୍କର କ'ଣ ହେବ ନା ଅବଜେକ୍ଟିଭ ବେସ୍ଡ ହେବ, ଉଦ୍ଦେଶ୍ୟ ଭିତ୍ତିକ କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is not there in a blueprint? ତ what is not there in a blueprint? ତ ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ? ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ? ତ weightage to objective of teachings, ତା ସେ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦେବେ, ଏଇଟା ଠିକ୍। ୱେଟେଜ୍ ଟୁ କଣ୍ଟେଣ୍ଟସ୍, ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବେ, ଏଇଟା ମଧ୍ୟ ଗୁରୁତ୍ୱ ଦିଆଯାଏ। ଆଉ ପ୍ରଶ୍ନ ପ୍ରକାର ଭେଦ, ପ୍ରଶ୍ନ ପ୍ରକାର ଭେଦରେ ଗୁରୁତ୍ୱ। Weightage to type of question, ଆମର ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, ତାପରେ ଆପଣଙ୍କର 1 ମାର୍କ କୋଶ୍ଚିନ୍ କେତେଟା ରଖାଯିବ, 2 ମାର୍କ କୋଶ୍ଚିନ୍ କେତେଟା ରଖାଯିବ, ମାନେ ପ୍ରଶ୍ନର ଟାଇପ୍ ଉପରେ ଗୁରୁତ୍ୱ ଦିଆଯିବ, ବିଷୟବସ୍ତୁ ଉପରେ, କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦିଆଯିବ ଆଉ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ୱେଟେଜ୍ ଅଫ୍ ଇଭାଲୁଏସନ୍ ଉପରେ ଏଥିରେ କିଛି ନଥାଏ। ମୂଲ୍ୟାଙ୍କନ ଉପରେ ଗୁରୁତ୍ୱ ଏ ବ୍ଲୁ ପ୍ରିଣ୍ଟରେ ନଥାଏ। ବ୍ଲୁ ପ୍ରିଣ୍ଟର ମତଲବ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା। ତ ଏଇଠି ଅପସନ୍ ନମ୍ବର ଡି ହେଉଛି correct answer. Next question, which method of teaching mathematics is activity based? ତ ଆକ୍ଟିଭିଟି ବେସ୍ଡ ମ୍ୟାଥମେଟିକ୍ କ'ଣ କହିଛି? କେଉଁ ମେଥଡ଼ଟା ଆମର ମ୍ୟାଥମେଟିକ୍ ଟିଚିଂର ଆକ୍ଟିଭିଟି ବେସ୍ଡ? କେଉଁ ଗାଣିତିକ ଶିକ୍ଷା ପଦ୍ଧତି କର୍ମଭିତ୍ତିକ ଅଟେ? କର୍ମଭିତ୍ତିକ ଅଟେ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି project based. Project based, option number C ହେଉଛି correct answer. Next question, which is not an objective type question? ତ କ'ଣ କହିଛି? କେଉଁଟା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନୁହେଁ ସେ ପଚାରିଛି। କେଉଁଟା ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? Match type, completion type, multiple restriction response type. ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍। ତ ଦେଖନ୍ତୁ, ଆମର ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଯେଉଁ ଆସୁଛି, ସେଥିରେ କ'ଣ ରହୁଛି? ଆମର ମ୍ୟାଚିଂ ରହୁଛି, ମାନେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବେ, ସେଟା ରହୁଛି। ଆଉ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ କମ୍ପ୍ଲେସନ୍ ରହୁଛି, ସମାପନ, ମାନେ ଆପଣମାନଙ୍କୁ ଦେଇଥିବ ଆମ ଦେଶର ରାଜଧାନୀ ଡ୍ୟାସ୍। ତ ଏଇଠି ଡ୍ୟାସ୍ ମାନେ ଏଇଟାକୁ ଫିଲ୍ଅପ୍ କଲେ ଏଇଟା ସମାପ୍ତ ହେଇଯିବ। ତ ଏଇଠି ଆପଣମାନଙ୍କର ବା ସମ୍ପନ୍ନ ହେଇଯିବ। ତ ଏଇଠି ସମାପନମୂଳକ କୁହାଯାଏ। ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ଏ ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। କିନ୍ତୁ ଆପଣମାନଙ୍କର ଯେଉଁ ମଲ୍ଟିପଲ୍ ଚଏସ୍, ବହୁ ବିକଳ୍ପ, ମାନେ ଚାରିଟା, ଆମ ଦେଶର ରାଜଧାନୀ କ'ଣ, ଚାରିଟା ଅପସନ୍ ଦେଇଥିବ, କେଉଁଟା ଆମେ ଠିକ୍ କରିବା, ଯେଉଁଟା ଠିକ୍ ଆନ୍ସର୍ ସେଇଟା ଆମେ ଠିକ୍ କରିବା। ତ ଆପଣଙ୍କର ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ। ଆଉ କିନ୍ତୁ ସ୍ୱଳ୍ପ ଉତ୍ତରମୂଳକ ଏଇଟା ବସ୍ତୁନିଷ୍ଠ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଅଲଗା ରହିଛି। ତ ଆପଣ ବସ୍ତୁନିଷ୍ଠ, ଆପଣମାନଙ୍କର ବସ୍ତୁନିଷ୍ଠ ରହୁଛି, ମ୍ୟାଚିଂ ରହୁଛି, କମ୍ପ୍ଲେସନ୍ ରହୁଛି, ମଲ୍ଟିପଲ୍ ଚଏସ୍ ରହୁଛି, ଆଉ କ୍ଲାସିଫିକେସନ୍ ମଧ୍ୟ ରହୁଛି, ଆଉ ଟ୍ରୁ ଆଣ୍ଡ ଫଲ୍ସ ମଧ୍ୟ ରହୁଛି। କିନ୍ତୁ ସ୍ୱଳ୍ପ ଉତ୍ତରମୂଳକ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method of teaching mathematics establishes relation among the constituent parts by breaking up a mathematical problem for its solution? ସେ କ'ଣ କହିଛି ନା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିଟି ଗାଣିତିକ ସମସ୍ୟାଟିକୁ ଭାଙ୍ଗି ସହାୟକ ଅଂଶ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଏହାର ସମାଧାନ କରିଥାଏ? ଚାରିଟା ଅପସନ୍ ରହିଛି, inductive method, deductive, analytic, synthetic. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି option number C, analytic method ହେଇଯିବ। ଆନାଲିଟିକ୍ ମେଥଡ଼ ହେଇଯିବ। କାହିଁକି ନା ଏଇଠି ଆପଣମାନଙ୍କର ବ୍ରେକିଂ ଅପ୍ କହିଛି। ବ୍ରେକିଂ ଅପ୍ର ମିନିଂ ହେଉଛି ଆନାଲିସିସ୍। ବ୍ରେକିଂ ଅପ୍ର ମିନିଂ ହେଉଛି ଆନାଲିସିସ୍। ଆନାଲିସିସ୍ ମାନେ ବ୍ରେକିଂ ଅପ୍। ତ ଏଇଠି ଆପଣ କ'ଣ ହେବ ନା ଆନାଲିଟିକ୍ ମେଥଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the given factor is not considered while formulating instructional objectives for any topic in mathematics? ଯେକୌଣସି ଗଣିତ ପ୍ରସଙ୍ଗ ଉପରେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ପ୍ରଦତ୍ତ କାରକମାନଙ୍କ ମଧ୍ୟରୁ କେଉଁଟିକୁ ବିଚାରକୁ ନିଆଯାଏ ନାହିଁ?
ତ ଆମର ଯେଉଁ ଗଣିତ କେଉଁଟା ବିଚାର ନିଆଯିବ? ଶିକ୍ଷାଦାନ ଉପରେ ବିଷୟ ସ୍ୱରୂପ, ଏଇଟାକୁ ଦିଆଯିବ। Nature of the teaching subject, ଆ ଉପରେ ଗୁରୁତ୍ୱ ଦିଆଯିବ। Need and interest of learners, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଆଗ୍ରହ ଅନୁସାରେ ଏଇଟା ବି କରାଯିବ। ଆଉ ଆଭେଲେବିଲିଟି ଅଫ୍ ରିସୋର୍ସ, ଏଇଟା ଆମ ସମ୍ବଳର ସୁଲଭତା, ଏଇଟା ମଧ୍ୟ ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ପଲିଟିକାଲ ଆଇଡ଼ିଓଲୋଜି ଅଫ୍ ନେସନ୍, ଆମର ଯେଉଁ ରାଷ୍ଟ୍ରର ରାଜନୈତିକ ଆଦର୍ଶ, ଏହା କୌଣସି ସମ୍ପର୍କ ନୁହେଁ, ଏଇଟା ଏକଦମ ଭିନ୍ନ ରହିଛି। ତ ଆପଣ ଜାଣିପାରିବେ ଅପସନ୍ ନମ୍ବର ଡି ହେଉଛି ସଠିକ୍ answer. Next question, which is not a characteristic of the constructivist teaching strategy? Constructivist teaching strategy ର କ୍ୟାରେକ୍ଟରିଷ୍ଟିକ୍ କୋଉଟା ନୁହେଁ, କୋଉଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ ପଚାରିଛି। ମାନେ ଗଠନବାଦୀ ଶିକ୍ଷାଦାନର କୌଶଳ ମଧ୍ୟରୁ କେଉଁଟା ଲକ୍ଷଣ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, active involvement of learners, learner ମାନେ ସକ୍ରିୟ ରହିବେ, ଶିକ୍ଷାର୍ଥୀମାନେ ସକ୍ରିୟ ରହିବେ। ତାପରେ ଡେମୋକ୍ରାଟିକ୍ ଏନଭାୟରମେଣ୍ଟ ରହିବ, ଏଇଟା ବି ଠିକ୍ ଅଛି। ଇଣ୍ଟରାକ୍ସନ୍ ଏମଙ୍ଗ ଦ ଆକ୍ଟିଭିଟିସ୍, ମାନେ ଆଉ ଗୋଟେ ଆମର ଏଇଟା ହେଉଛି ଷ୍ଟୁଡେଣ୍ଟ ସେଣ୍ଟର୍ଡ ରହୁଛି, ଏଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ ରହୁଛି, କିନ୍ତୁ ଇଣ୍ଡିଭିଜୁଆଲ ନୁହଁ, ଇଣ୍ଡିଭିଜୁଆଲ ୱାର୍କିଂ ଷ୍ଟାଇଲ୍ ଏଇଟା ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ୟକ୍ତିଗତ କାର୍ଯ୍ୟକୌଶଳ ଏଇଟା ତାର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer. Next question, what is the purpose of remedial teaching? ତ ଏଇ କ୍ୱେଶ୍ଚିନ୍ ଆଉ ଟିକେ ମୋଡ଼ିଫାଇ କରି ଏ କ୍ୱେଶ୍ଚିନ୍ ଆସିଛି। ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଥିଲି ଫାଷ୍ଟରେ। ତ କ'ଣ କହିଛି? What is the purpose of remedial teaching? ତ ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? କ'ଣ କହିଛି ଦେଖନ୍ତୁ, ଶିକ୍ଷାମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବ, ଶ୍ରେଣୀ ଗୃହ ପରିଚାଳନାରେ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି କରାଇବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅସୁବିଧା ଗୁଡ଼ିକୁ ଲିପିବଦ୍ଧ କରିବା ନା ପ୍ରଧାନ ଶିକ୍ଷକକୁ ସନ୍ତୁଷ୍ଟ କରିବା ପାଇଁ ଶ୍ରେଣୀ ନିର୍ଘଣ୍ଟ ଠାରୁ ଅଧିକ ଶିକ୍ଷାଦାନ କରିବା। ତ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ମୁଁ କହି ରଖିଛି, ରିମେଡ଼ିଆଲ ଟିଚିଂର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମାନେ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, ଦୁର୍ବଳ ଶିକ୍ଷକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ୱିକ୍ ଷ୍ଟୁଡେଣ୍ଟ ଯେଉଁମାନେ ଛାତ୍ରମାନେ ମନ୍ଥର ଗତିରେ ଅଛନ୍ତି ବା ୱିକ୍ ଅଛନ୍ତି, ସେମାନଙ୍କର ଯେଉଁ ଶିକ୍ଷଣ ଅସୁବିଧା ରହୁଛି ସେଇଟାକୁ ଦୂର କରିପାରିବା। ତ ଆପଣ ଅପସନ୍ ନମ୍ବର ଏ ରହିଛି ଦେଖନ୍ତୁ, help students to overcome their learning difficulties. ସେମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଶିକ୍ଷା ଏ କ'ଣ କହିଛି ନା ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବ। ଯେଉଁ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଶିକ୍ଷଣରେ ତ୍ରୁଟି ରହୁଛି ବା ସେମାନଙ୍କର ଅସୁବିଧା ରହୁଛି, ସେଇଟାକୁ ଦୂର କରିବା ହେଉଛି ରିମେଡ଼ିଆଲ ଟିଚିଂର ଉଦ୍ଦେଶ୍ୟ। Next question, which one is not a characteristic of mathematical reasoning? ତ ମ୍ୟାଥମେଟିକାଲ ରିଜନିଂର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ ସେ ପଚାରିଛି, କେଉଁଟା ତାର ଲକ୍ଷଣ ନୁହେଁ, ଗାଣିତିକ ଯୁକ୍ତିଯୁକ୍ତତାର ଲକ୍ଷଣ କେଉଁଟା ନୁହେଁ। ତ ମ୍ୟାଥମେଟିକାଲ ରିଜନିଂରେ ଅରିଜିନାଲିଟି ରହିବ, ଏକ୍ୟୁରେସି ରହିବ, ସିମ୍ପ୍ଲିସିଟି ରହିବ, କିନ୍ତୁ ସବଜେକ୍ଟିଭିଟି ରହିବନି, ବ୍ୟକ୍ତିନିଷ୍ଠତା ରହିବନି। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, which principle is followed in the use of deductive method in the teaching mathematics? ତ କ'ଣ କହିଛି ସେ, ଆମର ଯେଉଁ କ'ଣ ଗଣିତ ଶିକ୍ଷାଦାନରେ ଅବରୋହୀ ପଦ୍ଧତି ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଡେଡକ୍ଟିଭ୍ ମେଥଡ଼ରେ କେଉଁ ନୀତି ଅବଲମ୍ବନ କରାଯାଏ? Proceed from unknown to known, known to unknown, particular to general, general to particular. ତ ଡେଡକ୍ଟିଭ୍ ମେଥଡ଼ରେ ଆମେ କ'ଣ କରୁଛନ୍ତି ନା general to particular, general to particular ମାନେ ସାଧାରଣରୁ ନିର୍ଦ୍ଦିଷ୍ଟ ବା general to specific. Deductive method ଦେଇଛି ମାନେ ସେଇଟା ଆମେ ପ୍ରୋସିଡ଼ କେଉଁ ଭଳିଆ କରୁଛନ୍ତି ନା ଜେନେରାଲରୁ ସ୍ପେସିଫିକ୍ କହିପାରିବା କିମ୍ବା ପାର୍ଟିକୁଲାର କହିପାରିବା। ତ କରେକ୍ଟ ଆନ୍ସର୍ ହେଉଛି option number D, general to particular. Next question ରହିଛି, mathematics is a way to settle in the mind of a habit of reasoning, who said it? A question ଆପଣଙ୍କର ଆସିଥିଲା, ମୁଁ ଫାଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିଲି, ତ ଏଇଟା ଟିକେ ମୋଡ଼ିଫାଇ କରିଛି। ହୁ ସେଡ୍ ଇଟ୍ ପଚାରିଛି, ସେଇଟା ହୁ ଟୋଲ୍ଡ ଇଟ୍ କହିଥିଲି। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଲକେ। ମନରେ ଯୁକ୍ତି ଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଲକେ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Lancelot Hogben, mathematics is the mirror of civilization. This statement corresponds to which value of mathematics? ତ ଲାନ୍ସଲଟ୍ ହଗବେନ୍ଙ୍କ ମତରେ ଗଣିତ ସଭ୍ୟତାର ଦର୍ପଣ, ଗଣିତ ହେଉଛି ସଭ୍ୟତାର ଦର୍ପଣ, ଏଇ ବକ୍ତବ୍ୟଟି ଗଣିତର କେଉଁ ମୂଲ୍ୟ ସହିତ ମିଳିଥାଏ? ମୂଲ୍ୟ ସହିତ ମିଳିଥାଏ। ସୋସିଆଲ, ଜିଓମେଟ୍ରିକାଲ, ଡିସିପ୍ଲିନାରୀ, ଷ୍ଟାଟିଷ୍ଟିକାଲ। ତ ଏଇଟା ଆପଣଙ୍କର କ'ଣ ହେବ ନା ସୋସିଆଲ।
ଏଇଟା ସୋସିଆଲ ସହିତ ବା ସମାଜରୁ ମିଳିଥାଏ। ଏଇଠି ଆପଣ ସିଭିଲାଇଜେସନ୍ ମାନେ ସଭ୍ୟତା ମାନେ ସମାଜରୁ ହିଁ ଆସିବ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is not a contributing factor responsible for mathematics anxiety. ତ ଡେସ୍ ଗଣିତ ଉଦ୍ବେଗର ସହଯୋଗକାରୀ କାରକ ନୁହେଁ। ଏଇଠି nature of subject, examination system, gender, syllabus. ତ କେଉଁଟା ତାର ସହଯୋଗକାରୀ ନୁହେଁ? ତ ଏଇଠି ଆପଣମାନେ ଦେଖନ୍ତୁ, ଏକ୍ଜାମିନେସନ୍ ସିଷ୍ଟମ୍ ରହିବ, ନେଚର୍ ଅଫ୍ ସବଜେକ୍ଟ ରହିବ, ସିଲାବସ୍ ରହିବ। ଜେଣ୍ଡର କିଛି ତା ସହିତ ଫରକ, ତା ସହିତ କୌଣସି କଣ୍ଟ୍ରିବ୍ୟୁଟ୍ କରୁନି। ଜେଣ୍ଡରର କୌଣସି ଆବଶ୍ୟକତା ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number 3, gender. Next question ରହିଛି, if a child show much interest to participate in mathematics quiz competition, then what objective of learning does it indicate? ଯଦି କୌଣସି ଶିଶୁ ଗଣିତ କୁଇଜ୍ ପ୍ରତିଯୋଗିତାରେ ଅଂଶ ନେବା ପାଇଁ ଆଗ୍ରହ ଦେଖାଏ, ଅନେକ ଆଗ୍ରହ ଦେଖାଏ, ତେବେ ଏହା ଶିଖିବାର କେଉଁ ଉଦ୍ଦେଶ୍ୟଟି ନିର୍ଦ୍ଦେଶ କରୁଛି? ଆଫେକ୍ଟିଭ, ସାଇକୋମୋଟର, ଡେଡ୍ୟୁଟିଭ୍, ସମେଟିଭ୍। ତ ଏଇଟା କ'ଣ ହେଉଛି ନା ଆଫେକ୍ଟିଭ, ଆବେଗ ସମ୍ବନ୍ଧିତ, ଆବେଗ ସମ୍ବନ୍ଧିତ। ତ correct answer option number 1, affective. Next question ରହିଛି, which of the following preference is given during initial stage of teaching mathematics in primary school? ତ କ'ଣ କହିଛି? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଇବା ପାଇଁ କେଉଁଟିକୁ ପ୍ରାଥମିକ କାରଣ ପ୍ରାଧାନ୍ୟ ଦିଆଯାଏ? ତ multiplication and division of numbers, number of identification and counting, measurement of height and weight, revision of all math formula first. ତ ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଇବା ପାଇଁ କେଉଁଟା ପ୍ରାଥମିକ କାରଣକୁ ପ୍ରାଧାନ୍ୟ ଦିଆଯାଏ? ତ କରେକ୍ଟ ଆନ୍ସର୍ ହେଉଛି number identification and counting. ଆମେ ନମ୍ବରଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ କାଉଣ୍ଟିଂ କରିବା, ଏହା ଉପରେ ଫୋକସ୍ କରାଯାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।